ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଯେହେତୁ ସକାଳୁ ସକାଳୁ ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଅଧିକାଂଶ ସ୍ଥାନରେ ଯଦି ଆମେ କହିବା ରାଜ୍ୟରେ ବର୍ଷା ଜମାରୁ ହେଇନି। ଯଦି ଆମେ କହିବା ଉପକୂଳବର୍ତ୍ତୀ ଅଞ୍ଚଳ, ଯଦି ପୁରୀ ହଉ, ଖୋର୍ଦ୍ଧା ହଉ, କେନ୍ଦ୍ରାପଡ଼ା ହଉ ଏବଂ କଟକ ହଉ, ଭୁବନେଶ୍ୱର ହଉ, ଏ ଅଞ୍ଚଳରେ ଆପଣମାନେ ଯଦି ରହୁଛନ୍ତି ତାହେଲେ ଭାବେ ଆପଣମାନେ ବର୍ଷାର ଅଭାବ ନିହାତି ଭାବେ ଅନୁଭବ କରୁଥିବେ ଯେ ଆସିକି ଯଦି ଆମେ କହିବା ମନସୁନ୍ ମାନେ ଅଧା ହେଲାଣି, ବର୍ଷା ଦିନ ଆସିକି ଅଧା ହେଲାଣି, କିନ୍ତୁ ବର୍ଷାର ପରିମାଣ ସେତିକି ଆମେ ଦେଖିବାକୁ ପାଉନି ଯେତିକି ପରିମାଣ ଆପଣ ଆଗରୁ ଦେଖୁଥିଲେ। ତେବେ ଏସବୁ ନେଇକି ଆଜି ଆମେ ଚର୍ଚ୍ଚା କରିବା ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ, କାହିଁକି ନା ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି ଏବଂ ଯେଉଁ ତାର କାରଣ ସବୁ କ'ଣ, କାହିଁକି ଏଭଳି ସ୍ଥିତି। ଆପଣ ଦେଖୁଥିବେ ଜୁନ୍ ଜୁଲାଇ ଅଧା ହେଲାଣି ବା ଜୁଲାଇ ଶେଷ ହେବାକୁ ବସିଲାଣି ଏବଂ ଏହି ସମୟରେ ମଧ୍ୟ ଗରମ ଯେଉଁଭଳି ଭାବେ ଖରାର ଗରମ, ମାନେ ଜୁନ୍, ଏପ୍ରିଲ, ମେ, ଜୁନ୍ର ଗରମ ଆପଣ ଅନୁଭବ କରୁଛନ୍ତି। ଏସବୁର କାରଣ କ'ଣ ଏବଂ କାହିଁକି ଏସବୁ ହେଉଛି ଏବଂ କ'ଣ କରିବା ଦ୍ୱାରା ଏସବୁର ସମାଧାନ ହେଇପାରିବ ବୋଲି ଆପଣମାନେ ଭାବୁଛନ୍ତି? ତେବେ ମୋ ସହିତ କଥା ହୁଅନ୍ତୁ, କଲ୍ କରନ୍ତୁ। ନମ୍ବର ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ଏବଂ କଲ୍ କଲାବେଳେ ଆପଣଙ୍କ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ, ସିଧାସଳଖ ଫୋନ୍ରେ କଥା ହୁଅନ୍ତୁ। ତେବେ ଗ୍ଲୋବାଲ ୱାର୍ମିଂ କଥା ଆମେ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ତାର ପ୍ରଭାବ ଗୋଟେ ପ୍ରକାର କେଉଁଠି ନା କେଉଁଠି ଜଳବାୟୁ ଉପରେ ପଡ଼ୁଛି ଏବଂ ଆମ ଯେଉଁ ଆଖପାଖ ଜଳବାୟୁ ରହୁଛି, ଆମେ କେତେ ତା ପାଇଁ ସତର୍କ ରହୁଛେ, ଜଳବାୟୁ ପରିବର୍ତ୍ତନ ପାଇଁ ଆମେ କେତେ ଦାୟୀ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତର୍ଜମା କରାଯିବା ଦରକାର। ଅନେକ ଲୋକ ଅଛନ୍ତି ଯେଉଁମାନେ ଯଦି ଆମେ କହିବା କିଛି ଦିନ ତଳେ ଆପଣ ଦେଖୁଥିବେ ଜଳବାୟୁର ପରିବର୍ତ୍ତନ କିଭଳି ଭାବରେ ହେଉଛି ଏବଂ ବାତ୍ୟା ଫନି ପରେ ଗଛ କଟା ବ୍ୟାପକ ପରିମାଣରେ ଗଛ ଭାଙ୍ଗି ପଡ଼ିଥିଲା ଏବଂ ଅନେକ ଗଛ ଉପୁଡ଼ି ପଡ଼ିଛି ମୂଳରୁ ଏବଂ ତା ପୂର୍ବରୁ ଆମେ ଯଦି କହିବା ଗଛ ବ୍ୟାପକ ପରିମାଣରେ କଟାଯାଉଥିଲା। ତେବେ ଏଇଟା ଗୋଟେ ଗଛ କଟା ତାର ଗୋଟେ କାରଣ ବୋଲି ଆମେ, ବଡ଼ କାରଣ ବୋଲି ଆମେ କହିପାରିବା। ଫାର୍ଷ୍ଟ କଲର ଅଛନ୍ତି, ତାଙ୍କ କଲ୍ଟି ନେବା ଏବଂ ସେ କ'ଣ କହୁଛନ୍ତି ଶୁଣିବା। Hello, hello, good morning.
ମୁଁ ବିଶ୍ୱଜିତ କହୁଥିଲି ବାଲେଶ୍ୱରରୁ।
କିଏ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ? ବିଶ୍ୱଜିତ?
ଆଜ୍ଞା, ବାଲେଶ୍ୱରରୁ କହୁଥିଲି।
ଆଜ୍ଞା ବିଶ୍ୱଜିତ, କେମିତି ଅଛନ୍ତି?
ଭଲ ଅଛି।
ଆଉ କ'ଣ କରନ୍ତି ବିଶ୍ୱଜିତ ଆପଣ?
ଏଥର ମୁଁ ଆମ ପରୀକ୍ଷା ଦେଇଛି +2 ଫାର୍ଷ୍ଟ ଇୟର।
ଆଚ୍ଛା, ତ ବିଶ୍ୱଜିତ, ଯୋଉ ଆମ ଆପଣ ଦେଖୁଥିବେ ଜଳବାୟୁ ପରିବର୍ତ୍ତନ, ଆପଣ କିଛି ବର୍ଷ ପୂର୍ବରୁ ଆପଣ ଯଦି କିଛି କମ୍ପେୟାର କରିବେ ଏବଂ ଆଜିର ପରିବର୍ତ୍ତନ ଦେଖୁଛନ୍ତି ଜଳବାୟୁରେ କିଭଳି ଭାବରେ ବର୍ଷା ଠିକ୍ସେ ହେଉନି, ଖରା ପ୍ରବଳ ହେଉଛି ଏବଂ ଶୀତ ଦିନ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ଶୀତର ପରିମାଣ ମଧ୍ୟ ସେତିକି ରହୁନି। କ'ଣ ଭାବୁଛନ୍ତି ଜଳବାୟୁ ପରିବର୍ତ୍ତନର ଗୋଟେ କାରଣ କ'ଣ ହେଇଥାଇପାରେ? କାହିଁକି ଆମେ ଏତେ ପରିବର୍ତ୍ତନ, ଆମେ ଦାୟୀ କି ଏ ପରିବର୍ତ୍ତନ ପାଇଁ?
ଆଜ୍ଞା, ଆମେ ମାନେ କାରଣ ଯେ ଆମର ଗଛ କଟା ଯାଉଛି, ଗ୍ଲୋବାଲ ୱାର୍ମିଂ, ଆଉ ଆମର ହିମାଳୟରେ ଯେମିତି ମାନେ ବରଫ ତରଳିବା ଲାଗିଛି, ଆଉ ସେମିତି କିଛି, ଆଉ ସେଥିପାଇଁ ବର୍ଷା ହଉନାହିଁ। ଆମେ ଆଉ ଗଛ ଲଗେଇବା ଉଚିତ ବର୍ଷା ପାଇଁ। ଆମର ତ ସବୁଆଡେ ଏମିତି ବର୍ଷା ହଉଛି, ଆମର ତ ବାଲେଶ୍ୱର ଜିଲ୍ଲାରେ ଏତେ ପର୍ଯ୍ୟନ୍ତ ବର୍ଷା ବି ହେଉନାହିଁ।
ଏ ବର୍ତ୍ତମାନ ସୁଦ୍ଧା ବର୍ଷା ହେଇନି ବାଲେଶ୍ୱରରେ?
ହଁ, ଅଳ୍ପ, ତଥାପି ଅଳ୍ପ ଅଳ୍ପ ହେଇଛି।
ନିହାତି ଯଦି ଆମେ ଉପକୂଳ ଅଞ୍ଚଳରେ ରହୁଛେ, ମାନେ ବାଲେଶ୍ୱର ମଧ୍ୟ ଗୋଟେ ଉପକୂଳ ଅଞ୍ଚଳ, ସେଠି ମଧ୍ୟ ବର୍ଷା ହଉନି, ନିହାତି ଭାବରେ ଗୋଟେ ଦୁଃଖର କଥା ଏବଂ କୋଉଠି ନା କୋଉଠି ଆମେ ମାନେ ସେଥିପାଇଁ ଦାୟୀ।
ଆଜ୍ଞା।
ବିଶ୍ୱଜିତ, ଭଲ ଲାଗିଲା ଗୋଟେ ପ୍ରକାର ଗ୍ଲୋବାଲ ୱାର୍ମିଂ କଥା ଆପଣ ଉଠେଇଛନ୍ତି ଏବଂ ତା ସହିତ ଯଦି କହିବା ଆମେ ମଧ୍ୟ ଦାୟୀ ବୋଲି ଯାହା କହୁଛନ୍ତି ବିଶ୍ୱଜିତ, ଧନ୍ୟବାଦ। ବିଶ୍ୱଜିତ ଥିଲେ ବାଲେଶ୍ୱରରୁ। ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ, ବାଲେଶ୍ୱର ମଧ୍ୟ ଗୋଟେ ଉପକୂଳ ଜିଲ୍ଲା ହେଇଥିଲେ ମଧ୍ୟ ସେଠି ମଧ୍ୟ ବର୍ଷାର ପରିମାଣ ବହୁତ କମ୍ ରହିଛି ଏବଂ ଆପଣ ଦେଖିଥିବେ ଏଇ ବର୍ଷା ଦିନରେ, ମାନେ ଏଇ ସମୟରେ ଯେଉଁମାନେ ଚାଷବାସର ଆରମ୍ଭ କରିବା କଥା ଏବଂ ଚାଷୀମାନେ ଅନେଇ ରହିଥାନ୍ତି ବର୍ଷା ଯେତେବେଳେ ହେବ ସେତେବେଳେ ଚାଷବାସ ତାଙ୍କର ଆରମ୍ଭ କରିବା କଥା, କିନ୍ତୁ ଏଇ ସମୟରେ ଆପଣ ଦେଖୁଥିବେ ଗୋଟେ ପ୍ରକାର ବର୍ଷାର ପରିମାଣ ସେତିକି ରହୁନାହିଁ, ଯଥେଷ୍ଟ ରହୁନାହିଁ, ଯାହାଦ୍ୱାରା ଚାଷବାସ ଜଣେ ଚାଷୀ ଭରସା କରିକି ବର୍ଷାକୁ ନିଜର ଚାଷ କାମ ଆରମ୍ଭ କରିପାରିବ। ଏବଂ ଅନେକ ସମୟରେ ଆପଣ ଦେଖୁଥିବେ କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ ଏମିତି ଅଛି, କିଛି ସ୍ଥାନରେ ବନ୍ୟା, ଆପଣ ପୁରା ଭାରତବର୍ଷ ଯାଆନ୍ତୁ, ଆସାମ, ବିହାରରେ ବର୍ତ୍ତମାନ ବନ୍ୟା ସ୍ଥିତି।
କିନ୍ତୁ ଏଭଳି କ୍ଷେତ୍ରରେ ଅନେକ ଜାଗା ସ୍ଥାନ ଏମିତି ବି ଅଛି ଯେଉଁଠି ମରୁଡ଼ି ଦେଖାଦେଉଛି ଏବଂ ଆମ ରାଜ୍ୟ ଓଡ଼ିଶା କଥା କହିବା, ଯେଉଁଠି ମରୁଡ଼ି ପରିସ୍ଥିତି ମଧ୍ୟ ରହିଛି। ରାଜ୍ୟରେ ବର୍ଷା ଦିନ ଆସିଗଲାଣି। ବର୍ଷା ଦିନରେ ମାନେ ଗୋଟେ ପ୍ରକାର କହିବା ମରୁଡ଼ି ପରିସ୍ଥିତି ନୁହେଁ, କିନ୍ତୁ ଏମିତି ପରିସ୍ଥିତି ଅଛି ଯେଉଁଠି ଚାଷ ଜମି ବର୍ତ୍ତମାନ ଶୁଖା ପଡ଼ିଛି, ସେତିକି ପରିମାଣରେ ବର୍ଷା ହେଇନାହିଁ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। Hello, hello.
ହଁ, hello.
Hello, good morning. କିଏ କହୁଥିଲେ?
ଆଜ୍ଞା?
କିଏ କହୁଥିଲେ?
ସମ୍ବଲପୁରରୁ କହୁଛେ, ରାମସାଗର ସାହୁ।
ସାଗର ବାବୁ, କେମିତି ଅଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା।
ହଁ।
ଗୁଡ୍ ମର୍ଣ୍ଣିଂ ସାଗର ବାବୁ, କେମିତି ଅଛନ୍ତି?
ମୁଁ ରାମସାଗର ସାହୁ କହୁଛେ ସମ୍ବଲପୁରରୁ। ସମ୍ବଲପୁରରୁ କହୁଛି, ରାମସାଗର ସାହୁ।
ଆଜ୍ଞା, ତ ଆମେ ଆଜି ଚର୍ଚ୍ଚାର ବିଷୟ ରଖିଛୁ ଯେ ଗୋଟେ ପ୍ରକାର ଜଳ
ଭଲ ଅଛି। ଯାହା ପ୍ରୋଗ୍ରାମ ବି ଦେଖୁଛି ସାର୍। ଭଲ ଆଜ୍ଞା, ଭଲ ଅଛି, ଦେହ ପା ବି ଭଲ ଅଛି ଭଗବାନଙ୍କ ଦୟାରୁ।
ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ମୋ ଫୋନରେ କଥା ହୁଅନ୍ତୁ। ସାଗର ବାବୁ।
ହଁ, କହୁନ ଆଜ୍ଞା।
ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କଲେ ଆମେ ଫୋନରେ କଥା ହେବା। ଯଦି ଆମେ କହିବା ଜଳବାୟୁ ପରିବର୍ତ୍ତନ, ଆପଣ ଦେଖୁଥିବେ କିଭଳି ଭାବରେ ବର୍ଷା, ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି, ସେତିକି ବର୍ଷାର ପରିମାଣ ସେତିକି ରହୁନି। ଚାଷବାସ ଗୋଟେ ପ୍ରକାର ମାନ୍ଦା ହେଇକି ରହିଛି। ଚାଷୀମାନେ ବର୍ତ୍ତମାନ ଚାଷ କରିବା ପାଇଁ ତାଙ୍କର ଆରମ୍ଭ କରିବା ପାଇଁ ଫସଲ ବର୍ତ୍ତମାନ ସେମାନେ ଅନେଇ ରହିଛନ୍ତି, ବର୍ଷା ସେତିକି ପରିମାଣରେ ବର୍ଷା ହେଉନି। କ'ଣ କହିବେ, ଜଳବାୟୁ ପରିବର୍ତ୍ତନ ଯେଉଁ ଏମିତି ହେଉଛି, ଏ ପରିବର୍ତ୍ତନର କାରଣ କିଏ ଏବଂ ଦାୟୀ କିଏ, କାହାକୁ ଆପଣ କରିବେ ଦାୟୀ? ଫୋନ୍ଟି କଟିଯାଇଛି। ନିହାତି ଭାବରେ ପୁଣି ଥରେ ମୁଁ କହି ରଖୁଛି, ଯେଉଁମାନେ ଦର୍ଶକ ଫୋନ୍ କରୁଛନ୍ତି ସେମାନେ ତାଙ୍କର ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ, ନହେଲେ ଏମିତି ଆମ ସହିତ ଆପଣଙ୍କ ସହିତ ଭଲସେ କଥା ହେଇପାରିବାନି ଆମେ ଏବଂ ଆପଣ ଯାହା ବି ମତାମତ ଦେବା ପାଇଁ ଚାହିଁବେ ଆମେ ଭଲସେ ନେଇପାରିବୁନି, ଫୋନ୍ଟି ଏମିତି କଟିଯିବ। ତେବେ ଗୋଟେ କଥା ଯେଉଁ ଉଠୁଛି ଜଳବାୟୁ ପରିବର୍ତ୍ତନର, ଗଛ କଟା କଥା ଆମେ ଯେତେବେଳେ କରୁଥିଲେ, ଯେତେବେଳେ ରାସ୍ତା ପ୍ରଶସ୍ତିକରଣ ପାଇଁ ଯଦି ଆମେ କହିବା, ପ୍ରତି ଗାଁ ଏବେ ସହର ଭଳିଆ ଦେଖାଯାଉଛି ଏବଂ ପ୍ରତି ଗାଁ ଏବେ ସହରରେ ପରିଣତ ହେଲାଣି ଏବଂ ଏଥିପାଇଁ ବୋଧେ ବ୍ୟାପକ ପରିମାଣର ଗଛ କଟା ଚାଲିଛି, ରାସ୍ତା ପ୍ରଶସ୍ତିକରଣ କରାଯାଉଛି, ରାସ୍ତା ଚଉଡ଼ା କରାଯାଉଛି, ସେ ସମୟରେ ମଧ୍ୟ ଗଛକୁ କଟାଯାଉଛି ଏବଂ ଗଛ ବ୍ୟାପକ ପରିମାଣରେ କାଟିବା ଦ୍ୱାରା ଯେଉଁ ତାର ପ୍ରଭାବଟା ଜଳବାୟୁ ପରିବର୍ତ୍ତନର ଗୋଟେ ପ୍ରକାର ଗୋଟେ ବଡ଼ ପ୍ରଭାବ ପକାଉଛି ଜଳବାୟୁ ପରିବର୍ତ୍ତନରେ। ଏବଂ ଆପଣ ବର୍ଷା ଦେଖିବେ, ବର୍ଷା କେଉଁଠି ଆସେ? ଆପଣ ଜଙ୍ଗଲ ଅଞ୍ଚଳ ଦେଖିବେ, ଯେଉଁଠି ଗ୍ରିନେରୀ ଥିବ, ଯେଉଁଠି ବହୁତ ସାରା ଗଛ ଥିବ, ସେଇଠି ବର୍ଷାର ପରିମାଣ ଅଧିକ ଥାଏ। କିନ୍ତୁ ଯଦି ଆଜିକା ତାରି ଦିନରେ ଜଙ୍ଗଲ ମଧ୍ୟ ଅବକ୍ଷୟ ହେଲାଣି, ଜଙ୍ଗଲ ମଧ୍ୟ ନାହିଁ ଏବଂ ତା ସହିତ ଯେଉଁଠି କିଛିଟା ଜଙ୍ଗଲ ରହିଛି ସେଠି ମଧ୍ୟ ବର୍ତ୍ତମାନ ସହର ଗଢ଼ି ଉଠିଲାଣି ଏବଂ ରାସ୍ତା କଡ଼ରେ ଆପଣ କୁହନ୍ତୁ ବିଭିନ୍ନ ଗଛ ଥିଲା, ସେ ଗଛକୁ ମଧ୍ୟ କଟା ସରିଲାଣି। ଏବଂ ଯଦି ଆମେ ଫନି ଉପକୂଳବର୍ତ୍ତୀ ଅଞ୍ଚଳରେ ଫନିର ପ୍ରଭାବ କେମିତି ଥିଲା ଏବଂ ଫନି ପରେ ଯେଉଁଭଳି ଭାବେ ଗଛ ଗୁଡ଼ିକ ସବୁ ଭାଙ୍ଗି ପଡ଼ିଛି ଏବଂ ଉପୁଡ଼ି ପଡ଼ିଛି, ମୂଳରୁ ଅନେକ ଗଛ କ୍ଷୟକ୍ଷତି ଘଟିଛି। ଯାହା କଟା ହେଇଯାଇଥିଲା ଏବଂ ଯେତିକି ଗଛ ବଳିଥିଲା ସେତିକି ମଧ୍ୟ ଫନି ପ୍ରଭାବରେ ସବୁତିକ ନଷ୍ଟ ହୋଇଯାଇଛି ଏବଂ ତାର ପ୍ରଭାବ ଗୋଟେ ପ୍ରକାର ମଧ୍ୟ ଆମର ଜଳବାୟୁ ଉପରେ ପଡ଼ୁଛି। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ନମସ୍କାର, ମୁଁ ଖଗେନ୍ଦ୍ର କହୁଥିଲି କଟକରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
କଟକରେ ବୋଧେ ବର୍ଷା ଆପଣ ଭାବୁଥିବେ କଟକରେ ଅଧିକ ବର୍ଷା ହେଇଛି ବୋଲି, କାହିଁକି ନା କଟକରେ କିଛି ଦିନ ତଳେ ପାଣି ବୁଡ଼ିକି ଘରେ ପଶି ଯାଇଥିଲା।
ଆଜ୍ଞା, ବହୁତ ଆମେ ବହୁତ ଅସୁବିଧାରେ ଆମେ ଚଳୁଥିଲୁ, ଘରେ ପାଣି ପଶି ଯାଇଥିଲା, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହଉଥିଲା।
କିନ୍ତୁ ଆପଣ ଭାବୁଛନ୍ତି କି ତାପରେ ବି ବର୍ଷା ଯେତିକି ହବା କଥା ସେତିକି ହେଇଛି ନା ବହୁତ କମ ହେଇଛି ବର୍ଷା?
ଆଜ୍ଞା।
ଚଳିତ ବର୍ଷ ବର୍ଷା ଯେତିକି ହବା କଥା ସେତିକି ହେଇଛି ନା କମ ହେଇଛି ବର୍ଷା?
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମଟା ପୁରା ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ।
ହଁ, ଭଲ୍ୟୁମ ତ କମ କରିଛି, କିନ୍ତୁ ମତେ ଟିକେ ଶୁଭା ଯାଉନି ଆପଣଙ୍କ ଆବାଜ।
ଆପଣ ଫୋନରେ କଥା ହୁଅନ୍ତୁ, ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରିଦିଅନ୍ତୁ, କମେଇବା ଦରକାର ନାହିଁ, ଆପଣ ପୁରା ମ୍ୟୁଟ୍ କରିଦିଅନ୍ତୁ ଟିଭିକୁ।
ହଁ, ଭଲ୍ୟୁମ ତ କମ କରିଛି।
ଏବେ ମୋ କଥା ଶୁଣାଯାଉଛି?
ହଁ ଆଜ୍ଞା, ଆପଣଙ୍କ ଆବାଜଟା ଟିକେ କମ ଶୁଭା ଯାଉଛି ତ ସେଥିପାଇଁ।
ଆଚ୍ଛା, ନିହାତି ଯଦି ଆମେ କହିବା, ଯଦି ଆପଣ ବର୍ଷା ଦେଖୁଛନ୍ତି, ଜୁଲାଇ ମାସ ଅଧା ହେଲାଣି, ଏହି ସମୟରେ ଆପଣ କେମିତି ବର୍ଷା ଦେଖୁଥିଲେ ପୂର୍ବରୁ, ଏବେ କେମିତି ବର୍ଷା ହଉଛି? ସେତିକି ପରିମାଣର ବର୍ଷା ହଉଛି
ତ ବର୍ଷାଟା ତ ବହୁତ ହଉଥିଲା, କିନ୍ତୁ ଟିକେ ଗରମ ଏତେ ପ୍ରବଳ ହଉଥିଲା ଯେ କି ବର୍ଷା ଯୋଗୁଁ ଟିକେ ଥଣ୍ଡା ଲାଗିଲା। ଅବିକା ଯୋଉ ବର୍ଷା ହଉନାହିଁ, କିନ୍ତୁ ଟିକେ ବି ଗୁଳୁଗୁଳା ଆରମ୍ଭ ହେଇଗଲାନି କାଲିଠୁ। କିନ୍ତୁ ବର୍ଷା ହବାଟା ବି ଭଲ, କିନ୍ତୁ ଗାଁ ଗହଳିରେ ଲୋକମାନେ ଚାଷ କରିପାରୁନାହାନ୍ତି, ବହୁତ ହଇରାଣ ଅସୁବିଧାରେ ପଡୁଛନ୍ତି। କିନ୍ତୁ ବର୍ଷା ଯୋଗୁଁ ବହୁତ ଲୋକ ହଇରାଣ ହଉଛନ୍ତି।
ତ ଆପଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଏମିତି ହଉଛି, ବର୍ଷା ଦିନରେ ବର୍ଷା ହଉନି, ଖରା ଦିନେ ପ୍ରବଳ ବର୍ଷା ଖରା ହଉଛି, ଏସବୁର ପରିବର୍ତ୍ତନ ଆପଣ କାହା ପାଇଁ କାହାକୁ ଦାୟୀ କରିବେ?
ଆଜ୍ଞା। ଆଜ୍ଞା।
ଏଥିପାଇଁ ଆମେ ଦାୟୀ କି?
ଆପଣ ତ ଦାୟୀ ନୁହନ୍ତି ଯେ, କିନ୍ତୁ ବର୍ଷା କଥା କିଏ କଣ କହିପାରିବେ? ଯେ ପାଣିପାଗ ବାଲା ସେମାନେ ହିଁ କହିବେ।
ନାଇଁ, ବର୍ଷା ଯୋଉ ଆମର ପରିବର୍ତ୍ତନ ହଉଛି ଜଳବାୟୁରେ, ଯଦି ଆମେ କହିବା ଜଳବାୟୁ ପରିବର୍ତ୍ତନ ଯୋଉ ହଉଛି ସେଥିପାଇଁ ଆମେ ଦାୟୀ ନୁହେଁ କି?
ଆଜ୍ଞା।
ଆମେ ଗଛ କାଟୁଛେ, ଆମେ ଯଦି ଆମେ କହିବା ଅନେକ ଯୋଉଭଳି ଭାବେ।
ହଁ। ସେଟା ତ ଆମେ ତ ଦାୟୀ, କାହିଁକି ଆଜିକାଲି ଗଛଟା କାଟି ଦଉଛନ୍ତି ମାନେ ବହୁତ ଅସୁବିଧାରେ ପଡିବେ ନା ଜଙ୍ଗଲ ରହିବାଟା।
ନିହାତି ଭାବରେ ଧନ୍ୟବାଦ, ଭଲ ଲାଗିଲା କଥା ହେଇକି। ଏବଂ ଯାହା କୁହାଯାଉଥିଲା ଗୋଟେ ଜଳବାୟୁ ପରିବର୍ତ୍ତନର ବଡ଼ କାରଣ ହେଉଛି ଜଙ୍ଗଲ ଅବକ୍ଷୟ, ଏବଂ ଜଙ୍ଗଲ ଯେତେବେଳେ କ୍ଷୟ ଚାଲିଛି, କ୍ଷୟ ହେଇଗଲା ପରଠୁ ତାହାର ପ୍ରଭାବ ଜଳବାୟୁ ପରିବର୍ତ୍ତନର ବେଶ ପ୍ରଭାବ ପକାଉଛି। ଏବଂ ଯଦି ଆମେ କହିବା ଗତ କିଛି ବର୍ଷ ହେଲାଣି ଯେଉଁଭଳି ଭାବେ ଗଛ ବ୍ୟାପକ ପରିମାଣରେ କଟା ଚାଲିଛି, ସେତିକି ପରିମାଣରେ ଗଛ ଲଗାଯାଉନାହିଁ। ଏବଂ ଆମେ ଯଦି ଏବେ ସମସ୍ତେ ସତର୍କ ହେଲେନି, ସଚେତନ ହେଲେଣି, ଗଛ ଲଗାଇବା ପାଇଁ ସମସ୍ତେ ଆଗଭର ହେଉଛନ୍ତି, କିନ୍ତୁ ଯେଉଁ ଗଛଟା ଲଗାଯାଉଛି ସେ ଗଛକୁ ବଡ଼ ହେଇକି ମାନେ ସେଭଳି ଭାବରେ ଗଛ ଜଙ୍ଗଲ ସୃଷ୍ଟି କରାଯିବା ପାଇଁ ବା ସେମିତି ବଡ଼ ଗଛ ସୃଷ୍ଟି କରାଯିବା ପାଇଁ ଆହୁରି 15ରୁ 20 ବର୍ଷ ଲାଗିଯିବ। ଆଉ ସେଇ ଭିତରେ ବୋଧେ ଅନେକ ପରିବର୍ତ୍ତନ ଆସିଯାଇଥିବ। ଏବଂ ପରିବର୍ତ୍ତନ ଯଦି କହିବା ଜଳବାୟୁ ପରିବର୍ତ୍ତନରେ ତ ବ୍ୟାପକ ପରିବର୍ତ୍ତନ ଆସିଯାଇଥିବ। ଏବଂ ଏ ଜଳବାୟୁ ପରିବର୍ତ୍ତନକୁ ନେଇ ଗୋଟେ ପ୍ରକାର ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ଏବଂ ଯଦି ଆମେ କହିବା ବୈଜ୍ଞାନିକମାନେ ମଧ୍ୟ ଏଥିପାଇଁ ଗୋଟେ ପ୍ରକାର ବଡ଼ ଚିନ୍ତିତ ଅଛନ୍ତି, କାହିଁକିନା ପ୍ରତି ଆପଣ ଦେଖିବେ ମଝିରେ ଗତ କିଛି ଦିନ ତଳେ ୟୁରୋପ ଗୋଟେ ଏମିତି ଥଣ୍ଡାର ସହର, କିନ୍ତୁ ସେଠି କିଛି ବର୍ତ୍ତମାନ ଖରାରେ 48, 45 degree Celsius ଥିଲା ଖରା, ମାନେ ଏତେ ପରିମାଣରେ ଖରା ପଡ଼ିଲାଣି। ଏସବୁ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଆଉ ଜଳବାୟୁ ପରିବର୍ତ୍ତନର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ଏବଂ ବ୍ୟାପକ ପରିମାଣରେ ଗଛ ଯେଉଁ କଟାଯାଉଛି ସେଇଟା ମଧ୍ୟ ଗୋଟେ କାରଣ। ଆଉ ଜଣେ କଲର ଅଛନ୍ତି, କଲଟି ନେବା। ହ୍ୟାଲୋ,
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଭଉଣୀ କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ବିକ୍ରମ ବାବୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ଭଲ ଅଛି, ମୋ ଭଉଣୀ ବି ନିଶ୍ଚୟ ଭଲ ଥିବେ।
ଭଲ ଅଛି ଭାଇ। ଯଦି ଆମେ କହିବା ଗୋଟେ ପ୍ରକାର ଆମେ ଆଜି ଗୋଟେ ଚର୍ଚ୍ଚା କରୁଛେ ଜଳବାୟୁ ପରିବର୍ତ୍ତନକୁ ନେଇକି।
ଆଜ୍ଞା।
ବିକ୍ରମ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଜଳବାୟୁ ପରିବର୍ତ୍ତନ ପାଇଁ ଆମେ ଅନେକ କେତେକାଂଶରେ ଆମେ ଦାୟୀ କି?
ଆଜ୍ଞା, ମୁଁ ଜାଣିଛି ଟପିକ। ନାଇଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଗୋଟେ ମତାମତ ଦଉଛି। ଯାହା ଚର୍ଚ୍ଚାରେ ଯୋଉ ଟପିକ ରହେ ମତେ ବହୁତ ଭଲ ଲାଗେ ସବୁଦିନ ସେମିତି ଟପିକରେ ମତ ଦେବା ପାଇଁ।
ଆଜ୍ଞା।
ଆଉ ମୁଁ କହିବି, ଦେଖନ୍ତୁ, ଆକ୍ଚୁଆଲି ତ ଆମ ନିଜ ଭୁଲ ରହୁଛି। ଆଚ୍ଛା, ଆମେ ଯେଉଁ ଜାଗାରେ ଆମେ ଗଛ ଲଗଉଛେ, ସେଟା କଣ ହଉଛି ଯେ ସେ ଗଛ ତ ଆମେ ଲଗେଇବାନି, ବାହାର ଲୋକ ଆସିକି ସେଟା କାଟୁଛନ୍ତି। ଠିକ ଅଛି, ସେ ଜାଗାରେ ଆମେ ଘର ବନଉଛା, କିଛି ଫ୍ୟାକ୍ଟ୍ରି ହେଲା କି ଆଉ କଣ ହେଲା, ଗଛ ନହେଲେ ତ ପାଣି ତର କିଛି ସବୁବେଳେ ଅସୁବିଧା। ଆଉ ମୁଁ ପ୍ରାୟ ଜାଗା ଦେଖିଛି, ପାହାଡିଆ ଅଞ୍ଚଳ ଯେମିତା କହୁଥିଲେ ଆପଣ, ସବୁ ଜଙ୍ଗଲରେ ପ୍ରାୟ ସବୁବେଳେ ବର୍ଷା ହୁଏ। ଆଉ ସେ ଗଛର ତାମାନେ ଗଛ ମାନେ ଆକ୍ଚୁଆଲି ମୁଁ ପ୍ରାୟ ସମସ୍ତଙ୍କୁ କୁହେ, ସମସ୍ତେ ଗଛ ଲଗାଅ। ଆଉ ମୁଁ ବି ତ ଆମ ବାରିଆଡେ ଲଗେଇଛି, ଆମ କ୍ଷେତ ଆଡେ ଲଗେଇଛି ଗଛ, ଯେଉଁ ଜାଗାରେ ଆମ ପରିବେଶଟା ଭଲ ରହୁଛି ସବୁବେଳେ, ଆଉ ଗରମ ବି ଜଣା ପଡେନି। ଆଉ ପ୍ରାୟ ଜାଗାରେ ମୁଁ କହିବି ଯେ ସମସ୍ତେ ଗଛ ଲଗାନ୍ତୁ, ଗଛ ହେଲେ ପାଣିଟା ଭଲ ରହିବ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଗଛ ହେଉଛି ସବୁ ବା ଜୀବନର ମୁଖ୍ୟ ସ୍ରୋତ। ଯଦି କହିବା ଆମେ ଗଛ ବିନା ଯେ ପ୍ରାଣୀ ଜଗତ, ଜୀବ ଜଗତ ବା ଆମେମାନେ ବଞ୍ଚିବା କଷ୍ଟକର ହୁଏତ।
ଆଜ୍ଞା।
ସେଥିପାଇଁ ଜଳବାୟୁ ଗଛ ଲଗାଇବା ଦ୍ୱାରା ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଆସିଯିବ। ଗଛ ବ୍ୟାପକ ପରିମାଣରେ ଲଗେଇବା ଯେତିକି, କିନ୍ତୁ ବିକ୍ରମ ବାବୁ, ଯେଉଁମାନେ ଗଛ କାଟୁଛନ୍ତି ସେମାନଙ୍କୁ ମଧ୍ୟ ମନା କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଗଛ ବର୍ତ୍ତମାନ ଯେତିକି ଗଛ ବଞ୍ଚିଛି ତାକୁ ମଧ୍ୟ ବଞ୍ଚେଇ ରଖିବାର ବର୍ତ୍ତମାନ ବହୁତ ବଡ଼ କାମ ବୋଲି ଆମେ କହିବା। ଧନ୍ୟବାଦ ବିକ୍ରମ ବାବୁ, ଭଲ ଲାଗିଲା କଥା ହେଲି। ଏବଂ ଯାହା ବିକ୍ରମ ବାବୁ କହୁଥିଲେ, ବରପାଲିରୁ ଫୋନ୍ କରିଥିଲେ, ଏବଂ ଗଛ ଲଗେଇବାର ଗୋଟେ କାରଣ ସମସ୍ତେ କହୁଛନ୍ତି ଗଛ ଲଗେଇବାର ଆବଶ୍ୟକତା ରହିଛି, କିନ୍ତୁ ଏତିକି ମୁଁ କହିବି, ଗଛ ତ ଆପଣ ଲଗାନ୍ତୁ, ତା ସତ୍ତ୍ୱେ ଯେତିକି ଗଛ ପରିମାଣରେ କଟା ଯାଇଛି ଆଉ ଯେତିକି ଗଛ ବଞ୍ଚି ଯାଇଛି ସେ ଗଛକୁ ଆଟଲିଷ୍ଟ ନ କାଟନ୍ତୁ। କାହିଁକିନା ସେ ଗଛ ଯେଉଁ ଗଛ ଏବେ ଲଗାଉଛନ୍ତି ସେ ଗଛ ଏବେ ବଢ଼ିବା ପାଇଁ ସମୟ ଲାଗିବ, 15ରୁ 20 ବର୍ଷ ଲାଗିବ, ଏବଂ ସେଇ 15-20 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଯାଇଥିବ। ସେଥିପାଇଁ ଗଛ ଯେଉଁ ଗଛ ଗୁଡ଼ିକ ଅଛି ସେ ଗଛ ଗୁଡ଼ିକ କେମିତି ନ କଟାଯିବ, ଯଦି କୌଣସି ଅସୁବିଧା ହେଉଛି ତ ଗଛକୁ କିଭଳି ସ୍ଥାନାନ୍ତର କରାଯିବ, ଗଛ ଗୋଟେ ଜାଗାରୁ ଉଠେଇକି ଆଣିକି ଆଉ ଗୋଟେ ଜାଗାରେ ପୋତାଯିବ, ସେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଯଦି ଅନେକ କଥା ଆସୁଛି ସାମ୍ନାକୁ, କିନ୍ତୁ ତା ଭିତରେ ପରିବେଶ ସନ୍ତୁଳନ କିଭଳି ରହିବ, ପରିବେଶ କିଭଳି ଭାବେ ସନ୍ତୁଳିତ ହେଇକି ରହିବ ଏବଂ ତା ସତ୍ତ୍ୱେ ସେଇ ହିସାବରେ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଆସିବ, ଜଳବାୟୁ ମଧ୍ୟ ସେମିତି ହିସାବରେ ସନ୍ତୁଳିତ ହେଇକି ରହିବ, ଯାହାଦ୍ୱାରା ଯେଉଁ ଆମେ ବଞ୍ଚୁଛେ ଡେଲି ଜୀବନ ଯେଉଁ ଆମେ ବଞ୍ଚୁଛେ ଦୈନନ୍ଦିନ ଜୀବନରେ ଆମର ଯେଉଁଭଳି ଭାବେ ଆବଶ୍ୟକତା ରହିଛି ଗଛ, ଜଳବାୟୁ ଏବଂ ବର୍ଷା, ଖରା, ଶୀତର ଆବଶ୍ୟକତା ରହିଛି, ସେଭଳି ଭାବରେ ଆମେ ମଧ୍ୟ ଯେଉଁଭଳି ଭାବେ ଆମେ ଚାହୁଁଛେ ଯେ ସେତିକି ପରିମାଣରେ ବର୍ଷା ହେଉନି, ଅଧିକ ପରିମାଣରେ ଖରା ହେଉଛି, ଆମ ଆଶାଠାରୁ ଅଧିକ ହେଉଛି, ସେଟା ଟିକେ କମିଯିବ ଏବଂ ବାଲାନ୍ସ ଗୋଟେ ପ୍ରକାର ରହିବ। ଆଉ ଜଣେ କଲର ଅଛନ୍ତି, କଲରେ ନେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ବାଲେଶ୍ୱର କହୁଥିଲି, ମହେଶ କୁମାର ଦାସ।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି। ଆପଣ କ'ଣ କରନ୍ତି?
ପଢୁଛି।
ପଢୁଛନ୍ତି। ଆଚ୍ଛା, ଭଲ ଭାବରେ ଜାଣିଥିବେ ଯେ ଜଳବାୟୁ ପରିବର୍ତ୍ତନର ଆମର କାରଣ ସବୁ କ'ଣ ଏବଂ କାହିଁକି ଜଳବାୟୁ ପରିବର୍ତ୍ତନ ଏତେ ପରିମାଣରେ ହେଉଛି?
ଏ ତ ବହୁତ କମ ପରିମାଣରେ ହଉଛି।
ଆଜ୍ଞା, ଫୋନ୍ଟି କଟିଯାଇଛି। ଟିଭିର ଭଲ୍ୟୁମ୍ ମୁଁ ସେୟା ବି କହିଲି, ଯେତେବେଳେ ଆପଣ ଫୋନ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଯାହାଦ୍ୱାରା ମୋ କଥା ଆପଣଙ୍କୁ ଭଲସେ ଶୁଣାଯାଇପାରିବ ଏବଂ ଆପଣ ମଧ୍ୟ ଆପଣଙ୍କ କଥା ଭଲସେ ମୋତେ କହିପାରିବେ, ଯଦି ଆପଣଙ୍କ କଥା ମଧ୍ୟ ମୁଁ ଭଲସେ ଶୁଣିପାରିବି। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ ଚାଓ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଜଳବାୟୁ ପରିବର୍ତ୍ତନକୁ ନେଇକି ଏବଂ ଜଳବାୟୁ ଯେଉଁଭଳି ଭାବେ ପରିବର୍ତ୍ତନ ହେଇଛି ସେଥିପାଇଁ ଅନେକ କାରଣ ଆସୁଛି। ତା ମଧ୍ୟରୁ ଗଛ କାଟିବା ଏବଂ ଜଙ୍ଗଲ ନଷ୍ଟ କରିବା ଗୋଟେ ବଡ଼ କାରଣ ବୋଲି ଆମେ କହିପାରିବା, ଯାହାଦ୍ୱାରା ଗୋଟେ ପ୍ରକାର ପାଗରେ ପରିବର୍ତ୍ତନ ହେଉଛି। ଆପଣ ବର୍ଷା ଦିନେ ବର୍ଷାର ପରିମାଣ ସେତିକି ପରିମାଣରେ ବର୍ଷା ହେଉନାହିଁ ଏବଂ କେଉଁଠି ବର୍ଷା ହେଲେ କେଉଁଠି ଖରା ରହୁଛି ଏବଂ ମରୁଡ଼ି ସମସ୍ୟା ମଧ୍ୟ ଦେଖାଦେଉଛି। ଏସବୁ ଗୋଟେ ପ୍ରକାର ଇନବାଲାନ୍ସ ଗୋଟେ ପ୍ରକାର ରହୁଛି, ଯେଉଁ ବାଲାନ୍ସ କରିହେଉନି, ସନ୍ତୁଳିତ ଅସନ୍ତୁଳିତ ଅବସ୍ଥାରେ ପରିବେଶ ରହୁଛି। ତେବେ ଏ ସମ୍ପର୍କରେ ପରିବେଶବିତ୍ ମାନେ କ'ଣ କହୁଛନ୍ତି ସେ ସମ୍ପର୍କରେ ଜାଣିବା ଏବଂ ପରିବେଶବିତ୍ଙ୍କର ମତ ନେବା। ସନ୍ଦୀପ ଅଛନ୍ତି ମୋ ସହଯୋଗୀ ପରିବେଶବିତ୍ଙ୍କ ପାଖରେ। ତେବେ ସିଧାସଳଖ ସନ୍ଦୀପଙ୍କ ପାଖକୁ ଯିବା। ସନ୍ଦୀପ, କ'ଣ କହିବେ, ଜଳବାୟୁ ପରିବର୍ତ୍ତନ ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି ଏବଂ ବର୍ଷା ଦିନ ଅଧା ହେବାକୁ ବସିଲାଣି, ବର୍ଷାର ପରିମାଣ ବା ବର୍ଷାର ଦେଖା ନାହିଁ, ମୌସୁମୀ ଆସି ପହଞ୍ଚିଗଲାଣି, ଚାଷୀ ଅନେଇ ବସିଛି କିଭଳି ଭାବରେ ଚାଷ କରିବ ବର୍ଷାକୁ ଦେଖିକି। ଏ ଯେଉଁ ପରିବର୍ତ୍ତନ ହେଉଛି ଏବଂ ଅସନ୍ତୁଳିତ ଅବସ୍ଥାରେ ପରିବେଶ ଆମର ରହୁଛି, ଆକୁ କାରଣ କ'ଣ, ପରିବେଶବିତ୍ କ'ଣ କହୁଛନ୍ତି?
ସୁପ୍ରିୟା, ଶୁଭ ସକାଳ। ଆମେ ଯଦି କହିପାରିବା, ଆମର ଯେଉଁ ଚର୍ଚ୍ଚା ଆଜି ଅଛି ଚା ଚର୍ଚ୍ଚାରେ ଜଳବାୟୁ ପରିବର୍ତ୍ତନ, ପ୍ରକୃତରେ ଏଇଟା ଗୋଟେ ମୁଖ୍ୟ ଭୂମିକା ବର୍ତ୍ତମାନ ଗ୍ରହଣ କରିଛି। କାରଣ କ୍ଲାଇମେଟ୍ର ଯେଉଁ ଚେଞ୍ଜ, ମାନେ ଯିଏ ବି ନାହିଁ ଦେଖିବ ସିଏ ବି ନିଜେ ଅନୁଭବ କରିପାରିବ ଏଭଳି ସ୍ଥିତି କେମିତି ହେଉଛି। ପ୍ରକୃତରେ ବର୍ଷା ଦିନେ ଖରାର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସ୍ଥାନେ ସ୍ଥାନେ ବର୍ଷା ହେଉଛି ସତ, କିନ୍ତୁ ଯେତିକି ହେବା କଥା ସେତିକି ହେଉନାହିଁ। ଯାହାଫଳରେ ଆମେ ଯଦି କହିବା, ପାଣିପାଗ ବିଭାଗ ଗୋଟେ ରେକର୍ଡ଼ ଦେଉଥିଲା ଯେ ଜୁଲାଇ ମାସରେ ପ୍ରଥମ ସପ୍ତାହ ଛାଡ଼ିଦେଲେ ଦ୍ୱିତୀୟ ସପ୍ତାହରେ ବର୍ଷାର ପରିମାଣ ଗୋଟେ ସ୍ୱାଭାବିକ ନର୍ମାଲ ରେନଫଲ୍ ହେଇଛି ବୋଲି। କିନ୍ତୁ ଏଇ 4-5 ଦିନର ସ୍ଥିତି ଯଦି ଦେଖିବା, ରାଜଧାନୀ କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ, ତାପମାତ୍ରା ବୃଦ୍ଧି ପାଇଛି ନିଶ୍ଚିତ ଭାବରେ। କାରଣ ଆଶାତୀତ ବର୍ଷା ଯାହା ହେବା କଥା ତାହା ହେଉନାହିଁ। କ୍ଲାଇମେଟକୁ ଦେଖିବା ଯଦି, ବର୍ତ୍ତମାନ ମେଘାଚ୍ଛନ୍ନ ରହିବା କଥା ଆକାଶ ଏବଂ ବର୍ଷା ହେବା କଥା, କିନ୍ତୁ ଏ ସମୟରେ ବର୍ଷା ନାହିଁ, ପୁରା ଖରାର ପ୍ରକୋପ। ଆମେ ଯଦି ଚାଷବାସ କଥାକୁ ଯିବା, ତାହେଲେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ। ତେବେ ଏଭଳି ସମସ୍ୟା କାହିଁକି, କ'ଣ ପାଇଁ ଏଭଳି ସୃଷ୍ଟି ହେଇଛି? ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ସାର୍, ବର୍ତ୍ତମାନ ଯଦି ସ୍ଥିତି ଗୋଟେ ଜଳବାୟୁ ପରିବର୍ତ୍ତନ, ଏହାର ସ୍ଥିତି ବର୍ତ୍ତମାନ କ'ଣ ଅଛି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସମଗ୍ର ବିଶ୍ୱରେ ଆମ ଆଗରେ, ମାନବ ଜାତି ଆଗରେ ଯେଉଁ ମୁଖ୍ୟ ସମସ୍ୟା ପରିବେଶ ଜନିତ ସମସ୍ୟା ରହିଛି, ସେଥିରେ ପୃଥିବୀର ତାପମାତ୍ରାରେ ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ହେଉଛି ମୁଖ୍ୟ ସମସ୍ୟା। ଏହା କେବଳ ମାନବ ଜାତି ନୁହଁ, ସମଗ୍ର ବିଶ୍ୱ ଜଗତ ପାଇଁ, ବିଶ୍ୱରେ ଯେତେ ଜୀବଜଗତ ରହିଛି, ଜୀବଜନ୍ତୁ ରହିଛନ୍ତି, ଉଦ୍ଭିଦ ରହିଛନ୍ତି, ସମସ୍ତଙ୍କର ଭବିଷ୍ୟତ ତିଷ୍ଠି ରହିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଆକୁ ଗମ୍ଭୀରତାର ସହ ବିଚାର କରି ବିଶ୍ୱସ୍ତରରେ ଆମେ ଯେତେ ଆଲୋଚନା କରୁଛେ ଏବଂ କିଭଳି ଭାବରେ ଏ ସମସ୍ୟାକୁ ଆମେ ଦୂର କରିପାରିବା, ଆଗାମୀ ଦିନରେ ମଣିଷର କାର୍ଯ୍ୟପନ୍ଥା କିଭଳି ଭାବରେ ହେବା ଦରକାର ଏବଂ କ'ଣ କ'ଣ କାର୍ଯ୍ୟ ଆମେ ଗ୍ରହଣ କଲେ ଆଗାମୀ ଦିନରେ ଏ ପ୍ରକାର ସମସ୍ୟାକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିବା ଏବଂ ନର୍ମାଲ ପରିସ୍ଥିତି ଆସିବ। ଏବେ ଦେଖନ୍ତୁ, ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଫସିଲ୍ ଫୁଏଲ୍ ବା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦିକୁ ବହୁଳ ପରିମାଣରେ ବ୍ୟବହାର ଆମେ କଲେ ବିଭିନ୍ନ କଳକାରଖାନା ପାଇଁ, ଯାନବାହନ ପାଇଁ ଏବଂ ଶକ୍ତିର ଉତ୍ସ ହିସାବରେ ଆକୁ ଗ୍ରହଣ କରିକି, ସେଥିରୁ ଏ ପ୍ରକ୍ରିୟାରେ ବହୁ ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଲା, ଯାହାକି ବାୟୁମଣ୍ଡଳରେ ବର୍ତ୍ତମାନ ଉଦାହରଣ ସ୍ୱରୂପ କାର୍ବନ ଡାଇଅକ୍ସାଇଡ଼ ଆମେ ଦେଖିବା, ଅଙ୍ଗାରକାମ୍ଳ ବହୁତ ପରିମାଣ। ଅନ୍ୟ ପକ୍ଷରେ ଆପଣ ଆଲୋଚନା କରୁଥିଲେ ଯେ ଜଙ୍ଗଲର ଆକାର କମି କମି ଆସୁଛି, ବୃକ୍ଷ ସଂଖ୍ୟା କମି କମି ଆସୁଛି, ଅନ୍ୟ ପକ୍ଷରେ ମଣିଷର ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି, ଜନସଂଖ୍ୟା ବିସ୍ଫୋରିତ ହେଉଛି। ଯେଉଁ ଗୋଟେ ବାଲାନ୍ସ ରହିବା କଥା ପ୍ରକୃତିରେ, ସେ ବାଲାନ୍ସ ଆସ୍ତେ ଆସ୍ତେ ନଷ୍ଟଭ୍ରଷ୍ଟ ହେଇଯାଉଛି, ଯେଉଁଥିପାଇଁ
ସାଧାରଣ ମଣିଷ ଆମେ ଯଦି କହିବା ସାର୍, ବର୍ତ୍ତମାନ ଯେଉଁ ଜଳବାୟୁ କ୍ଷେତ୍ରରେ ଯାହା ଧର ପାଗ କଥା ଯଦି କହିବା, ଋତୁ ତିନିଟା ଅନୁଭବ କରନ୍ତି, ସେମାନେ ଅନୁଭବ କରିପାରୁନାହାନ୍ତି। ଏଇଟା ଗୋଟେ ସେମାନଙ୍କ ପାଇଁ ଭୟାନକ ପରିସ୍ଥିତି ସୃଷ୍ଟି ହେବ କି ଆଗାମୀ ଦିନରେ ଯଦି ଦେଖିବା?
ସମଗ୍ର ଜୀବ ଜଗତ ପାଇଁ ଏ ଗୋଟେ ଭୟଙ୍କର ସମସ୍ୟା ଆସ୍ତେ ଆସ୍ତେ ହେଲାଣି। ଆଗାମୀ ଦିନରେ ଏହାର ପ୍ରକ୍ରିୟା ଆହୁରି ଅଧିକ ବୃଦ୍ଧି ପାଇବ ଏବଂ ତାର ଯେଉଁ ପରିଣାମ ହେବ ଅସମ୍ଭବ ହେବ, ଅସମ୍ଭାଳ ହେବ। ତାକୁ ଦୃଷ୍ଟିରେ ରଖି ସମସ୍ତେ ବର୍ତ୍ତମାନ ବିଚାର ଆଲୋଚନା କରୁଛନ୍ତି। ଯେଉଁ ଗ୍ରୀନ୍ ହାଉସ୍ କଥା କହୁଥିଲି, ସବୁଜ ଗୃହ ବାଷ୍ପ, କାର୍ବନ ଡାଇଅକ୍ସାଇଡ଼ ଭଳି ଯାହା ସବୁ ନିର୍ଗତ ହେଉଛି ଆମର ବିଭିନ୍ନ କାର୍ଯ୍ୟକଳାପରୁ, ତାକୁ କିଭଳି ଭାବରେ କମାଯିବ, ଶକ୍ତିର ବିକଳ୍ପ ଉତ୍ସ ଯେମିତିକି ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି ଏସବୁ ବ୍ୟବହାର କଲେ ସେଥିରେ ପ୍ରଦୂଷଣ କମ୍ ହେବ। ଆଉ କୋଇଲା ଜାଳେଣୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ବନ୍ଦ କରିବାକୁ ପଡ଼ିବ। ତା ସହିତ ଏ ଯେଉଁ ଜଙ୍ଗଲ ଅଛି, ଗଛପତ୍ର ଅଛି, ଏସବୁକୁ ଆମେ ସୁରକ୍ଷା ପ୍ରଦାନ କରିବା, କାହିଁକିନା ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଯେତେ ପ୍ରକାର ବର୍ତ୍ତମାନ ଘଟୁଛି, ଜଳବାୟୁ ଜନିତ ବିପର୍ଯ୍ୟୟ, ସେସବୁ ବିପର୍ଯ୍ୟୟକୁ ରୋକିବା ପାଇଁ ଆମର କାର୍ଯ୍ୟଧାରାରେ ପରିବର୍ତ୍ତନ ହେବା ଦରକାର। ଆମେ ଯେଉଁ ବିକାଶ ପ୍ରକ୍ରିୟା ଆଜି ଗ୍ରହଣ କରିଛେ, ସେଇଟା ସହନୀୟ ବିକାଶ ନୁହଁ, ଯାହାକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଉଛି। ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ଏଭଳି ଭାବେ ହେବା ଦରକାର ଯାହାଦ୍ୱାରା ପ୍ରକୃତି ପରିବେଶ ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଆମେ ବଞ୍ଚିବା, ତା ସହିତ ପ୍ରକୃତି ମଧ୍ୟ ସୁରକ୍ଷିତ ରହିବ।
ପରିବେଶ ଯଦି ଆମେ ତିଆରି କରିଦେବା, ଯଦି ଆମେ ଚିନ୍ତା କରିବା ଗଛ ବୃକ୍ଷ ଲଗେଇବା, କିନ୍ତୁ ବର୍ଷାଟା ଯଦି ବର୍ତ୍ତମାନ ଦେଖିବା ସ୍ଥିତି, ବର୍ତ୍ତମାନ ଗୋଟେ ଚାଷୀଙ୍କ ଉପରେ ବଡ଼ ପ୍ରଭାବ ପକେଇବ। ଆମ ଧାନ ଫସଲ କରିବା ପାଇଁ ଯେଉଁ ଚାଷୀ ବର୍ତ୍ତମାନ ଅନେଇକି ରହିଛି ଚାଷ ଉପରେ, ତା ତ ଗୋଟେ ମରୁଡ଼ି ସମସ୍ୟା ସୃଷ୍ଟି କରିଯିବ ବର୍ତ୍ତମାନ।
ଏବେ ଏଲ୍ ନିନୋ ବୋଲିକିରି ଗୋଟେ ଭୌଗୋଳିକ ପ୍ରକ୍ରିୟା ଚାଲିଛି। ଏଇଟା ଆଜିକାଲି କିଛି ବର୍ଷ ହେଲାଣି, ଯେତେବେଳେ ଆମର ପରିବେଶ ଜନିତ ସମସ୍ୟା ବୃଦ୍ଧି ପାଉଛି, ସେଇ ପରିପ୍ରେକ୍ଷୀରେ ଏ ଏଲ୍ ନିନୋ ପ୍ରକ୍ରିୟା ମଧ୍ୟ ଅଧିକ ସକ୍ରିୟ ହେଇଛି। ଏଇ ବର୍ଷ ସେ ଏଲ୍ ନିନୋ ଚାଲିଥିଲା, ବର୍ତ୍ତମାନ ତାର ପ୍ରଭାବ ଟିକେ ଟିକେ କମି କମି ଆସୁଛି, ଯେଉଁଥିପାଇଁ ଆମର ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଅନୁଭୂତ ହୁଏ। ଯେଉଁଠି ବହୁତ ବର୍ଷା ହୁଏ ସେଠି ହଠାତ୍ ମରୁଡ଼ି ହେଇଯିବ, ମରୁଡ଼ି ହେଉଥିବା ଜାଗାରେ ବର୍ଷା ହେବ, ଖରାଦିନେ ପ୍ରବଳ ବର୍ଷା ହେବ, ବର୍ଷା ଦିନେ ଖରା ଇତ୍ୟାଦି, ଶୀତ ଦିନେ ଶୀତ ହେବ ନାହିଁ। ସେ ସବୁ ପ୍ରକାର ବ୍ୟତିକ୍ରମ ଦେଖାଦିବ ଏହି ପ୍ରକ୍ରିୟାରେ। ଏବେ କୁହାଯାଉଛି ସେ ଏଲ୍ ନିନୋର ପ୍ରଭାବ କ୍ରମେ କ୍ରମେ କମି ଆସିଲାଣି। ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାର 30% ବର୍ଷା କମ୍ ହେଇଛି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଟିକେ ବର୍ଷା ନର୍ମାଲ ହେଇଛି ବା କିଛି ପରିମାଣରେ ଅଧିକ ହେଇଛି। ଏସବୁ ଯାହା ଆମେ ଏଇଠି ଦେଖୁଛେ, ଓଡ଼ିଶାରେ ଦେଖୁଛେ ବା ଭାରତବର୍ଷରେ ଦେଖୁଛେ, ସମଗ୍ର ବିଶ୍ୱରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଏ ଗୋଟେ ବହୁତ ଗମ୍ଭୀର ସମସ୍ୟା, କମ୍ପ୍ଲେକ୍ସ ସମସ୍ୟା। ଆକୁ ଗୋଟିଏ ଦିନରେ ଆମେ ଠିକ୍ କରିପାରିବା ନାହିଁ। ସେଥିପାଇଁ ସମୟକ୍ରମେ ଆମକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଅଛି ଏବଂ ଯେଉଁ ବିକାଶ ପ୍ରକ୍ରିୟାରେ ଆମେ ଆଗକୁ ଯାଉଛେ, ଆମର ଲକ୍ଷ୍ୟ ହେବା ଦରକାର ଆମେ ପ୍ରକୃତି ପ୍ରତି କୌଣସି କ୍ଷତି ସାଧନ କରୁନାହିଁ। ଆମେ ସବୁବେଳେ ଚେଷ୍ଟା କରିବା ଦରକାର ପ୍ରାକୃତିକ ବାଲାନ୍ସ ଯେଉଁ ରହିବା କଥା, ସନ୍ତୁଳନ ରଖିବା କଥା, ତାକୁ ଆମେ ବଜାୟ ରଖିବା। ସେଇଟା ଆମର କର୍ତ୍ତବ୍ୟ ହେବା ଦରକାର।
ନିହାତି ଭାବରେ ସୁପ୍ରିୟା ଶୁଣୁଥିଲେ, ପ୍ରକୃତି ବର୍ତ୍ତମାନ ଆମ ପାଇଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଯଦି ପ୍ରକୃତିକି ଆମେ ଯାହା ଦାନ ତାହା ବର୍ତ୍ତମାନ ଆମକୁ ମିଳୁନାହିଁ, ସେଥିପାଇଁ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ ଏବଂ ନିଜକୁ ଆଗେ ସଚେତନ ହେବାକୁ ପଡ଼ିବ। ତେବେ ଯାଇକି ଜଳବାୟୁ ପରିବର୍ତ୍ତନ ଯେଉଁ ଅଛି ତାହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସ୍ୱାଭାବିକ ପରିସ୍ଥିତି ଆଣିପାରେ। ଯଦି ଆମେ ଏଇଭଳି ସ୍ଥିତିରେ ବଞ୍ଚିବାକୁ ଚେଷ୍ଟା କରିବା ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ, ତାହେଲେ ଆମକୁ ନିଜକୁ ସଚେତନ ହେଲେ, ପ୍ରତି ବ୍ୟକ୍ତି ନିଜେ ସଚେତନ ହେଲେ ତାହା ନିଶ୍ଚିତ ଭାବରେ ଆମ ପାଇଁ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିପାରିବ।
ନିହାତି ଭାବରେ ସନ୍ଦୀପ, ବହୁତ ବହୁତ ଧନ୍ୟବାଦ।
ସୁପ୍ରିୟା।
କାହିଁକି ନା ଯଦି ଆମେ କହିବା, ଆମେ ନିଜେ ସତର୍କ ହେଲେ ହିଁ ଆମ ପାଇଁ ଆମେ ନିଜେ ବଞ୍ଚିପାରିବା ଏବଂ ଆଗାମୀ ଦିନରେ ଆମର ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରକାର ଭଲ ପରିବେଶ ଆମେ ତିଆରି କରିପାରିବା। ତ ଏବେଠୁ ଆମେ ଗଛ ଲଗାଇବା ଏବଂ ବ୍ୟାପକ ପରିମାଣରେ ଯେଉଁ ଜଙ୍ଗଲ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି ଏବଂ ଆମେ ସତର୍କ ରହିଲେ ହିଁ ଆମର ଭବିଷ୍ୟତ ସୁରକ୍ଷିତ ରହିପାରିବ।
ତେବେ ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଏବଂ ଆଉ ଏକ ଟପିକ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।